ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଏଥିରେ ନା ଆପଣଙ୍କୁ ପିଆଜ, ନା ରସୁଣ, ନା ସୋରିଷ, ନା ମଗଜ, ନା କାଜୁ, ନା ଆମର ଅଲଗା କୌଣସି ମସଲା, କୌଣସି ମସଲା ଆପଣ ଏଥିରେ ପକାଇବାକୁ ପଡ଼ିବନି। କିନ୍ତୁ ସ୍ୱାଦ ଆପଣ କେବେ ବି ଭୁଲି ପାରିବେନି। ଟିକେ ରାଗ, ଟିକେ ଖଟା ଆଉ ଟିକେ ଗରମ ଗରମ, ୟାର ଗୋଟେ ଭିନ୍ନ ସ୍ୱାଦ। ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ରେସିପି ଦେଖିଦେବା। ଏଠି ଦେଖନ୍ତୁ, କିଛି ଆଳୁ, କିଛି ସିମଲା ମିର୍ଚ ଆଉ କିଛି ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ତାପରେ ଗୋଟେ କରେଇ ନେବା, କରେଇରେ ଦେବା ଆମେ କିଛି ତେଲ। ତାପରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ୟାକୁ ଆପଣ ଘୋଡ଼େଇକି ଭାଜି ପାରନ୍ତି, ଯେହେତୁ ବାଇଗଣ କାଙ୍କି ସିଝା ହେଇଯାଏ, ଘୋଡ଼େଇକି ଭାଜି ପାରିବେ। ତାପରେ ସେମ୍ କରେଇରେ ଆମେ ଆଳୁ ଦେବା। ଆଳୁ ଦେଇକି ଆଳୁକୁ ଆମେ ଏଇଠି 80% କୁକ୍ କରିବା। ବାଇଗଣକୁ 50ରୁ 60% ଆପଣ ଭାଜନ୍ତୁ ଆଉ ଆଳୁକୁ 80% କୁକ୍ କରନ୍ତୁ। ତାପରେ ଏଇଠି ଦେଇଦେବା ଆମେ ଲୁଣ। ଯେହେତୁ ଆଳୁ ସିଝିବାକୁ ଟାଇମ୍ ନିଏ, ସେଥିପାଇଁ ଲୁଣ ଦେଇକି ଆମେ ଘୋଡ଼େଇକି ଏଇଠି ତାକୁ ଭାଜି ନେବା। ଆପଣମାନେ ଚାହିଁଲେ ୟାକୁ ଅଧିକା ତେଲ ଦେଇକି ଛାଣି ପାରିବେ, କିନ୍ତୁ ମୁଁ ଏଇଠି କମ୍ ତେଲ ଦେଇକି ଏମିତି ଭାଜି ନେଇଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାସ୍, ତାପରେ ଏଇସବୁ ବାହାର କରିନେବା। ତାପରେ ଏଠି ରଖିଥିବା ଆମର ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ଦେଇକି ଭଲ ଭାବରେ ଭାଜି ନେବା। ଏଠି ମୁଁ ବେଶୀ ଭାଜିନି, 15ରୁ 20 ସେକେଣ୍ଡ ଭାଜିଛି। କେବଳ ତା'ର ମଶ୍ଚର ଯିବା ଯାଏ ମୁଁ ଭାଜିଛି। ଆଉ ବେଶୀ ଭାଜିଲେ ଯେହେତୁ ଏଗୁଡ଼ାକ ଗ୍ରୀନ୍ ଭେଜିଟେବୁଲ୍, ୟାର କଲର୍ ଖରାପ ହେଇଯାଏ। ଏବେ ଆମେ ତାକୁ ଗୋଟେ ପାତ୍ରରେ ବାହାର କରିନେବା ଆଉ ସେମ୍ କରେଇରେ ଆମେ ଦେବା କିଛି ସୋରିଷ ତେଲ। ଆପଣମାନେ ଅଲଗା କୌଣସି ତେଲ ବି ଦେଇପାରିବେ। ମୁଁ ଏଠି ଯେହେତୁ ସୋରିଷ ତେଲ, କଞ୍ଚା ତେଲ, ତେଣୁ ମୁଁ ଏକୁ ଟିକେ ପ୍ରଥମେ ଜଳେଇଛି। ସେଥିରୁ ଧୂଆଁ ଆସିଲା ପରେ ତାପରେ କୁକିଂ ପ୍ରୋସେସ୍ ଆରମ୍ଭ କରିଛି। ଏଠି ତେଲ ରେଡ଼ି ହେଇଗଲା ପରେ ସେଥିରେ ଦେଇଛି ମୁଁ ଜିରା। ଆପଣମାନେ ଚାହିଁଲେ ଜିରା ଜାଗାରେ ଫୁଟଣ ବି ଦେଇପାରିବେ। ବାସ୍, ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ତାପରେ ହାଫ୍ ଇଞ୍ଚ ଅଦା ମୁଁ ନେଇଥିଲି, ଅଦାକୁ ଛେଚିକି ମୁଁ ଦେଇଛି। ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିକି ବି ଦେଇପାରନ୍ତି। ବାସ୍, ଅଦାକୁ ଆମେ ଭଲ ଭାବରେ ଏମିତି ଗୋଟେ ମିନିଟ୍ ଭାଜି ନେବା। ଆଉ ଗୋଟେ ମିନିଟ୍ ଭାଜିଲା ପରେ ଅଦାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଗୋଟେ ଟମାଟୋକୁ 4ଟା ପିସ୍ କରିକି ମୁଁ ଦେଇଛି, ଟିକେ ବଡ଼ ସାଇଜ୍ ରଖିଛି। ଆପଣମାନେ ଯଦି ଗ୍ରେଭି ଟିକେ ବହଳିଆ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଗୋଟେ ଟମାଟୋକୁ ଏଇଠି ଗ୍ରାଇଣ୍ଡ କରିକି ବି ଦେଇପାରିବେ। ତାପରେ ଏଇଠି ଏଡ଼୍ କରିଛି ମୁଁ 2ଟା କଞ୍ଚା ଲଙ୍କାକୁ ଚିରିକି ଏମିତି ଏଡ଼୍ କରିଦେଇଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି। ଲୋ ଫ୍ଲେମ୍ କରିଲା ପରେ ଆମେ ବେସିକ୍ ମସଲା କିଛି ଏଡ଼୍ କରିବା। ବେସିକ୍ ମସଲାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ। ବାସ୍, ଏଇସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ ଭାଜିବା। ଆଉ ଏଇଠି ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଯେଉଁଟାକି ଆମର କଞ୍ଚା ଆମ୍ବ। ନିହାତି ଭାବେ ଏଇ ରେସିପିରେ କଞ୍ଚା ଆମ୍ବ ପକାନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ, ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏଇ ତରକାରୀରେ। ବାସ୍, ଏବେ ଆମେ ଆମ୍ବକୁ ଦେଇ ସାରିଲା ପରେ କିଛି ସମୟ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। ଆଉ ହାଫ୍ କପ୍ ଏଇଠି ଦେଇଦେବା ଆମେ ପାଣି। ଯେହେତୁ ବେସିକ୍ ମସଲା ଲାଗିଯିବାର ଚାନ୍ସ ବହୁତ ଥାଏ, ତେଣୁ ଏଇଠି ପାଣି ଦେଇଦେବା ଆଉ ପାଣିକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ପାଣି ଫୁଟିଗଲା ପରେ ସେଥିରେ ଆମେ ଏଡ଼୍ କରିବା ଭାଜିକି ରଖିଥିବା ସବୁ ପରିବା। ପରିବାକୁ ଆମେ ଏମିତି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା, ଯାହାଦ୍ୱାରା ଆମର ପରିବା ଯେଉଁ ଆଉ 20% ସିଝିବାର ଅଛି ସିଏ ବି ସିଝିଯିବ ଆଉ ମସଲା ଆମର ପରିବା ଭିତରକୁ ଭଲ ଭାବରେ ଯାଇପାରିବ। ପରିବାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ଭଲ ଭାବରେ କଷି ନେଇଛି। ତାପରେ ଆମେ ଏଇଠି ଏଡ଼୍ କରିବା ଗ୍ରେଭି ଅନୁସାରେ ପାଣି। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଦେଇଛି ଆଉ ଭଲ ଭାବରେ ୟାକୁ ମିଶାଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ଯଦି ଆପଣମାନଙ୍କୁ ପରିବା ଗୋଟା ଗୋଟା ରହିଲେ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇ ପରିବାକୁ ଖଡ଼ିକା ମାଧ୍ୟମରେ ମିଶାଇ ବି ପାରିବେ ତରକାରୀରେ, କିନ୍ତୁ ମୁଁ ଏଇଠି ଗୋଟା ଗୋଟା ପରିବାକୁ ରଖିଛି। ଯଦି ମୋ ଭଳି ଆପଣଙ୍କ ଆମ୍ବ ଖଟା ନୁହେଁ ଆଉ କଷି ଆମ୍ବ, ତାହେଲେ ଆପଣମାନେ ଖଟା ପାଇଁ ଏଇଠି ହାଫ୍ ଲେମ୍ବୁକୁ ଆପଣମାନେ ଏମିତି ଚିପୁଡ଼ି ପାରନ୍ତି। ଯଦି ଆପଣଙ୍କ ଆମ୍ବ ଖଟା, ତାହେଲେ ଆପଣମାନେ ଏଠି ଲେମ୍ବୁକୁ ସ୍କିପ୍ କରିଦେବେ। ଏବେ ଆମେ ଏଇ ତରକାରୀକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା, ସେଥିପାଇଁ ମୁଁ ଏଇଠି କିଛି କସ୍ତୁରୀ ମେଥିକୁ ନେଇଛି। ଆପଣମାନଙ୍କୁ ଯଦି ମେଥି ପସନ୍ଦ ନୁହେଁ, ଆପଣମାନେ ୟା ଜାଗାରେ ଧଣିଆ ପତ୍ରକୁ ବି ଦେଇପାରିବେ। ବାସ୍, ୟାକୁ ଦେଇଦେଲା ପରେ ଆମେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଗରମ ମସଲା ମୁଁ ଏଇଠି ଆଡ଼୍ କରିଛି। ବାସ୍, ୟାର ଫ୍ଲେଭରକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ୟାକୁ 2 ମିନିଟ୍ ଏମିତି ଫୁଟେଇ ନେବି। ତାପରେ ହେଇଯିବ ଆମର ଏ ଡେଲିସିୟସ୍ ତରକାରୀ ପୁରାପୁରି ରେଡ଼ି।
ଏଇଠି ଆପଣମାନେ ଟେଷ୍ଟ କରିଦିଅନ୍ତୁ, ଯଦି ଲୁଣ ଆପଣଙ୍କ ତରକାରୀରେ କମ୍ ଅଛି, ଆପଣମାନେ ଏଇଠି ଏଡ଼୍ ବି କରିପାରିବେ। ନିହାତି ଭାବରେ ଆପଣମାନେ ୟାକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ ଆପଣ ଟ୍ରାଏ କରିସାରିଲା ପରେ ନିହାତି ସପ୍ତାହରେ ଆପଣ ୟାକୁ ଦୁଇଥର କରିକି ଖାଇବେ। ୟାକୁ ଗରମ ଭାତ, ରୁଟି, ଆମର ପରଟା, କେଉଁଥିରେ ବି ଆପଣମାନେ ସର୍ଭ କରିପାରିବେ। ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍। ତ ୟାକୁ ଭଲ ଭାବରେ କିଛି ସମୟ ଫୁଟେଇଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ତରକାରୀ ପୁରାପୁରି ରେଡ଼ି। ତ ଚାଲନ୍ତୁ ୟାକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଏ ତରକାରୀକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ରହିଯାଉଛି, ନମସ୍କାର।